ତ କିଛି ନାହିଁ ଖାଇବାକୁ, କ'ଣ ଖାଇବି? ମୁଁ କ'ଣ ଖାଇବି? କିଛି ନାହିଁ ଖାଇବାକୁ। କିଏ ଦବ ମୋତେ ଖାଇବାକୁ? ମୋତେ କେଉ ନାହିଁ, ମୋତେ କେଉ ନାହିଁ, କେଉ ନାହିଁ।
ବୁଢ଼ୀ ମା କାନ୍ଦୁଛି, କହୁଛି ମୁଁ ଖାଇବାକୁ ପାଉନି, କ'ଣ କରିବି? ମୋ ପୁଅ ତ ଉଠିପାରୁନି, କେହି ସାହାଯ୍ୟ କରିବାକୁ ନାହିଁ, ଦଇବ ମରଣ ବି ଦେଉନି, କ'ଣ କରିବି ମୁଁ? ଦର୍ଶକ ବନ୍ଧୁ, ଏହି ବୁଢ଼ୀ ମାର ଆଖିର ଲୁହ ଆଜି ଆପଣଙ୍କ ଆତ୍ମାକୁ ଭିଜେଇ ଦେବ। ଆପଣ ବି ବ୍ୟସ୍ତ ହୋଇଯିବେ ସେମାନଙ୍କ କାହାଣୀ ଶୁଣି। ଆମେ କେତେ ଖାଦ୍ୟ ଫୋପାଡ଼ି ଦେଉଛେ, କିନ୍ତୁ ଏଠି ଖାଦ୍ୟ ପାଇଁ ଡହଳ ବିକଳ ହେଉଛନ୍ତି ପୁରା ପରିବାର। ଦିନେ ଗାଁର ପରିଚୟ ତାଙ୍କ ପୁଅର ନାଁରୁ ବଢ଼ିଥିଲା। ତାଙ୍କ ପୁଅର ନାଁ କାଳୁ ଟେଲର। ଦିନ ଥିଲା ଗୋବର୍ଦ୍ଧନପୁର କଲୋନୀ ବଜାର କାଳୁ ଟେଲର ନାଁ କହିଲେ ଆଖପାଖ ଅଞ୍ଚଳର ପିଲାଠାରୁ ବୁଢ଼ା ସମସ୍ତେ ଜାଣନ୍ତି। ସବୁବେଳେ ଦୋକାନରେ ନାହିଁ ନଥିବା ଭିଡ଼ ରୁହେ। ସରଳ ଓ ମିଳାପି କାଳୁର ଟେଲର ଦୋକାନ କିନ୍ତୁ ଦୀର୍ଘ 8 ମାସ ହେଲା ତାଲା ପଡ଼ିଛି। ଲୋକେ ଖୋଜିଛନ୍ତି, ପୁଣି ନୂଆ ଟେଲରର ଠିକଣା ପାଇଛନ୍ତି। ହେଲେ କାଳୁ ଗଲେ କୁଆଡ଼େ, କେମିତି ଅଛନ୍ତି, ତାଙ୍କ ଦୋକାନ କାହିଁକି ବନ୍ଦ ଅଛି ଜାଣିବା ପାଇଁ ଇଚ୍ଛା କରିଥିଲେ ଆମ ରିପୋର୍ଟର ମନୋଜ ନାଇଡୁ। ପହଞ୍ଚିଥିଲେ ତାଙ୍କ ଘରେ। ବିଭିନ୍ନ କଥା ତାଙ୍କ ବିଷୟରେ ଶୁଣିବାକୁ ବି ମିଳିଲା ଯେ କାଳୁ ଆଉ ବେଶୀ ଦିନ ବଞ୍ଚିବେନି, କାଳୁ ଖୁବ୍ ଅସୁସ୍ଥ, ତାଙ୍କ ପରିବାର ଅବସ୍ଥା କହିଲେ ନ ସରେ, ତାର କେହି ନାହିଁ, ଏମିତି ଅନେକ କଥା। ଯେତେବେଳେ ଆମ ରିପୋର୍ଟର ମନୋଜ ପହଞ୍ଚିଥିଲେ କାଳୁ ଟେଲରଙ୍କ ଘରେ, ଲୋକ ଯାହା କହୁଥିଲେ ସ୍ଥିତି କିନ୍ତୁ ଥିଲା ଶୁଣା କଥାଠାରୁ ଆହୁରି ଭୟଙ୍କର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଅନ୍ତର୍ଗତ କନ୍ତଳବାଇ ଗୋବର୍ଦ୍ଧନପୁର କଲୋନୀ ବଜାର ସାହିରେ ଭବରଞ୍ଜନ ବିଶ୍ୱାସ ବା କାଳୁଙ୍କର ଘର। ପରିବାର କହିଲେ ମା, ସ୍ତ୍ରୀ, 4 ବର୍ଷର ଝିଅ ଆଉ ସେ। କରୋନା ମହାମାରୀ ଲକଡାଉନ ଯୋଗୁଁ ଦୋକାନ ବନ୍ଦ ଥିଲା, ଆର୍ଥିକ ଅବସ୍ଥା ବିଗିଡ଼ି ସାରିଥିଲା। ତଥାପି ଭାବିଥିଲେ ମହାମାରୀ ପରେ ପୁଣି ସମ୍ଭାଳି ନେବେ ସବୁକିଛି। ହେଲେ ଗତ 8 ମାସ ତଳେ ପେଟରେ କଷ୍ଟ ଅନୁଭବ ହେଲା। ଡାକ୍ତରଙ୍କ ପରାମର୍ଶ ନେଇ ଅଲ୍ଟ୍ରାସାଉଣ୍ଡ କରିଥିଲେ। ଆଉ ଡାକ୍ତର କହିଲେ, କାଳୁ, ତୁମକୁ କର୍କଟ ରୋଗ ହୋଇଛି। ଏଇଠୁ ଆରମ୍ଭ ହେଲା କାଳୁଙ୍କ ଜୀବନରେ ଗୋଟିଏ ପରେ ଗୋଟିଏ କଳା ଦିନ। ଏକମାତ୍ର ପୁଅ ରୋଗାକ୍ରାନ୍ତ ଖବର ପାଇ ମା ସମ୍ପୂର୍ଣ୍ଣ ଶଯ୍ୟାଶାୟୀ, ପତ୍ନୀ ସେବାରେ ଲାଗି ପଡ଼ିଛନ୍ତି ଶାଶୁଙ୍କର, ସ୍ୱାମୀଙ୍କର। ଏପଟେ 4 ବର୍ଷର ଝିଅର କାନ୍ଧର ହାଡ଼ ଭାଙ୍ଗି ଯାଇଛି। ମାନି ନିଅନ୍ତୁ ଏବେ ଯେମିତି ଯନ୍ତ୍ରଣା ସମସ୍ତଙ୍କୁ ଜାବୁଡ଼ି ଧରିଛି।
କିଛି ନାହିଁ ପୁଅ ପାଖରେ, ପୁଅ ପାଖରେ ସବୁ ଦେଇଦେଲି, ଆଉ କିଛି ନାହିଁ ଖାଇବାକୁ। ଯୋଉଦିନ ଚୁଲି ଜଳିବ, ଯୋଉଦିନ ଚୁଲି ଜଳିବନି, ଆଉ କ'ଣ ଖାଇବି? ସରକାର ଦେଇକିରି ମୋତେ ଟିକେ ସାହାଯ୍ୟ କରୁନାହିଁ। ଆଜି ଚୁଲ ଜଳିଲେ କାଲି ଚୁଲି ଜଳୁନାହିଁ। କିଏ ଦେବ ଖାଇବାକୁ? ଆମକୁ କେଉ ନାହିଁ ଖାଇବାକୁ ତିଆରି। ଆଉ ତ ମୁଁ ତ ପଡ଼ି ରହିଲି, ମୁଁ ତ ଆଉ ଶ୍ୱାସ କରିବାକୁ ପାରୁନାହିଁ, ଉପର ପିଠେ ନିଶ୍ୱାସ ନେବାକୁ ପାରୁନାହିଁ। କେମିତି ବଞ୍ଚିବି? ଆଉ ବଞ୍ଚିଲେ ମରିଯିବି। ଆଉ କ'ଣ କରିବି? ଆଉ ଖାଇବାକୁ ତ ମିଳୁନାହିଁ, ମୁଠଟା ଭାତ ନାହିଁ ଯେ ଖାଇବି।
ହଠାତ୍ ଦୋକାନରେ କାମ କରୁଥିଲି, ହଠାତ୍ ପେଟ ବିନ୍ଧା ହେଲା। ପେଟ ବିନ୍ଧା ହେବା ପରେ ସଞ୍ଜୟ ବାବୁକୁ ଡାକିଲି, ସେ ମେଡ଼ିକାଲ ନେଇଗଲା, ଟାଙ୍ଗି ମେଡ଼ିକାଲ। ଟାଙ୍ଗି ମେଡ଼ିକାଲ ନେବା ପରେ ସେ କହିଲା ତମେ 6 ନମ୍ବର ମେଡ଼ିକାଲ ଯାଅ। ସେ 6 ନମ୍ବର ମେଡ଼ିକାଲରେ ଗଲି, 6 ନମ୍ବର ପଠାଇଦେଲେ, ଗୋଟେ ସାଲାଇନ୍ ଗୋଟେ ଇଞ୍ଜେକ୍ସନ୍ ଦେଇକି ପଠାଇଦେଲେ ଏମ୍ସରେ। ଏମ୍ସରେ ଏମର୍ଜେନ୍ସିରେ ମୋତେ ପୁରେଇ ଦେଲେ। ସେଇଠି କହିଲା ଯେ ତମର ପେଟରେ କ୍ୟାନ୍ସର୍ ହେଇଛି। ସେଇଠି କ୍ୟାନ୍ସର୍ କହିକି ସେ ଫଟୋ ସବୁ ଉଠେଇଲେ। ପଛରେ ତମର କେମୋ ଦେଲେ। କେମୋ ଦେବା ପରେ ତାପରେ ପଇସା ଦରକାର। ଏଇନା କହୁଛି ଅପରେସନ୍ ଦରକାର। ଅପରେସନ୍ କେମିତି କରିବି, ପଇସା ତ ନାହିଁ। 3 ଜଣ ଆମେ ପରିବାର, କିଏ ଖାଇବ କିଏ ନ ଖାଇବ? ଚୁଲି ଲାଗୁନି, ଗୋଟେ ଦିନ ଲାଗିଲେ ଆଉ ଗୋଟେ ଦିନ ଲାଗୁନି। ଏବେ ଆମେ ପଡ଼ିକି ରହିଛି 4 ଜଣ ଲୋକ ଘରେ। କିଏ ଆମକୁ ସାହାଯ୍ୟ କରୁନାହାନ୍ତି, ସରକାର ବି ସାହାଯ୍ୟ କରୁନାହାନ୍ତି, ଲୋକ ବି ମୋତେ ଆମକୁ ସାହାଯ୍ୟ କରୁନାହାନ୍ତି। ସମସ୍ତଙ୍କୁ ଜଣେଇଲି, କେହି ଆମ ପାଖରେ ଆସିଲାନି। ଆଉ କେତେ ଦିନ ବି ବଞ୍ଚିବାର ଆମର ନାହିଁ। ଏବେ ଆଉ କେତେ ଦିନ ପରେ ମରିଯିବି ମୁଁ ଭାବୁଛି। ଏବେ ଅପରେସନ୍ ନ କଲେ ତ ମରିଯିବି। ଆଉ କିଛି ସାହାଯ୍ୟ କଲେ ସରକାର ଆମକୁ ଟିକେ ଭଲ ହେଇଥାନ୍ତା।
ସମ୍ବଳ ଯାହା ଥିଲା ବିକି ଭାଙ୍ଗି ପରିବାର ପ୍ରତିପୋଷଣରେ ସବୁ ଲାଗିଗଲା। ଏବେ ଆଉ କିଛି ନାହିଁ।
ଲୁଗାପଟା ଛଡ଼ା ଘରେ ଆଉ କିଛି ନାହିଁ। ଗାଁର ସାଙ୍ଗସାଥି, ଅଞ୍ଚଳବାସୀ ଏଭଳି ଦୁଃଖ ସମୟରେ ନିକଟରେ ଛିଡ଼ା ହେଲେ, ସକ୍ଷମ ଅନୁଯାୟୀ ସାହାଯ୍ୟ ସହଯୋଗ ବି କରିଛନ୍ତି। ହେଲେ ଏବେ ସେସବୁ ବନ୍ଦ। ଦର୍ଶକ ବନ୍ଧୁ, ଦୁଃଖ କ'ଣ ଜାଣିଛନ୍ତି? 8 ମାସ ଏ ଭିତରେ ବିତି ସାରିଲାଣି, ସରକାରଙ୍କ ତରଫରୁ ମିଛ ପ୍ରତିଶ୍ରୁତିଟିଏ ବି ମିଳିପାରିଲା ନାହିଁ। ଏବେ ମୃତ୍ୟୁକୁ ଅପେକ୍ଷା କରିଛନ୍ତି କାଳୁ ଆଉ ତାଙ୍କ ମା। କାଳୁ ଚାହୁଁଛନ୍ତି ତାଙ୍କ ମା, ତାଙ୍କ ଝିଅ ଆଉ ତାଙ୍କୁ କେହି ଜଣେ ସାହାଯ୍ୟ କରିଦିଅନ୍ତୁ। ଜୀବନ ଉପରୁ ଭରସା ଉଠିଗଲାଣି ସତ, କିନ୍ତୁ ନିଜ ଆଗରେ ମାର ଏଭଳି ଅବସ୍ଥା ଦେଖି ସହିପାରୁନାହାନ୍ତି କାଳୁ। 4 ବର୍ଷର ଝିଅର ଭବିଷ୍ୟତ କଥା ଭାବି ପାରୁନାହାନ୍ତି କି ପତ୍ନୀକୁ ଚାହିଁ ପାରୁନାହାନ୍ତି। କାଳୁଙ୍କ ଅବସ୍ଥା ଦେଖିବା ପରେ ଆମ ରିପୋର୍ଟର ମନୋଜ ତହସିଲଦାରଙ୍କ ସହ ଆଲୋଚନା କରିଥିଲେ। ସେମାନଙ୍କ ପରିବାର ସହ ଯୋଗାଯୋଗ କରି ଯାହା ସରକାରୀ ସ୍ତରରେ ସୁବିଧା ସୁଯୋଗ ଅଛି ଯୋଗାଇ ଦିଆଯିବ ବୋଲି ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି।
ବହୁତ ଅସୁବିଧା, ଆମେ ତ ଚଳିପାରୁନୁ। ଆଉ ସ୍ୱାମୀଙ୍କୁ ବି ଦେଖେଇବି କେମିତି, ଆଉ ଚଳିବି ବି କେମିତି, ଆଉ ବୁଝିପାରୁନି। କେହି ଯଦି ସାହାଯ୍ୟ କରିଥାନ୍ତା ଟିକେ ସରକାର ବା ଏମିତି କେହି ବଡ଼ ମଣିଷ ଅଛନ୍ତି, ଯଦି ସାହାଯ୍ୟ କରିଥାନ୍ତା ତାହେଲେ ଆମେ ଟିକେ ଚଳିପାରିଥାନ୍ତେ। ଆଉ ଝିଅର ବି ତ ଦେହ ଭଲ ନାହିଁ, ମୋ ଶାଶୁ ମା ବି ପଡ଼ିଛି, ମୋ ସ୍ୱାମୀ ବି କ୍ୟାନ୍ସର ହେଇକି ପଡ଼ିଛି। ଆଉ ଅପରେସନ୍ କରିବ, ଅପରେସନ୍ ହେଲେ ଯାଇ ଠିକ୍ ହେବ କହିଛି ମେଡ଼ିକାଲରେ। ଆଉ ଅପରେସନ୍ କରିବି କେମିତି ଟଙ୍କା ନହେଲେ?
ସେ ବହୁତ ଦୁଃଖ ଦୁର୍ଦ୍ଦଶାରେ ଜୀବନ କଟାଉଛନ୍ତି। ଖାଇବା ପିଇବାକୁ ଭାରି ଅସୁବିଧା। ଆମକୁ ବଡ଼ ଦୁଃଖ ଲାଗେ ଯେ ପିଲାଟା କେମିତି ବଞ୍ଚିବ ଆଉ ସେ ଝିଅଟା ବି କେମିତି ମଣିଷ ହେବ। ତା ମା ବି ଅସୁସ୍ଥ, ଆଜିକାଲି ଭିତରେ ବି ସିଏ ବି ମା ବି ଚାଲି ଯାଇପାରେ। ଏମିତି ଅବସ୍ଥାରେ ମା ଅଛି, ନିଶ୍ୱାସ ନେଇପାରୁନି। ପରିସ୍ଥିତି ମୁଁ ଏଇନା ଯାହା ଦେଖିଲି, ଆହୁରି ଯାହା ଥିଲା 2 ଦିନ ଆଗରେ ତାଠୁ ବହୁତ ପରିସ୍ଥିତି ଖରାପ। ଆଜିକାଲି ଭିତରେ ବି କିଛି ହେଇପାରେ, କିନ୍ତୁ ତା ଭିତରେ ତା ପୁଅର ଅବସ୍ଥା ଏଇ, ମାଆର କିଛି ହେଲେ ସେ କାନ୍ଧେଇ ପାରିବନି, ସେଇ ଅବସ୍ଥା ଦେଖାଯାଉଛି। ତା ସାନ ପିଲାଟାର ହାତ ଭାଙ୍ଗିଛି, ତା ସ୍ତ୍ରୀ ବା କ'ଣ କରିବ? ସେ ତାର ଏଠି କିଛି ଚିନ୍ତାଧାରା କରିବାର କିଛି ବାଟ ବି ନାହିଁ, କିଛି ଭାବି ପାରୁନାହିଁ ମୁଁ କ'ଣ କରିବ। ଆପଣମାନେ ବି ଯେଉଁ ବାହାରେ ଯିଏ ଯେଉଁଠି ଅଛନ୍ତି ଟିକେ ପିଲାଟାକୁ ସାହାଯ୍ୟ କରିବେ ଯଦି ଟିଭି ମାଧ୍ୟମରେ ଯେଉଁ ଆଜିକାଲି ହୁଏ, ସେ ସାନ ପିଲାଟା କେମିତି, ଝିଅଟା କେମିତି ମଣିଷ ହେଇକି ବଞ୍ଚିବ, ତା ଭବିଷ୍ୟତ। ତା ମାଆଟାର ତ ଅବସ୍ଥା ବହୁତ ଖରାପ, ଆଉ ତା ବାପା ବହୁତ ଖରାପରେ ଅଛି। ମାନେ ତାକୁ ଟିକେ ବଞ୍ଚେଇ ଦିଅନ୍ତୁ, ଆପଣମାନଙ୍କର ଆଶୀର୍ବାଦରେ ସେ ବଞ୍ଚିଯାଉ।
ଏଇ ଏକରେ ଲକଡାଉନ କମେଇ ପାରିଲାନି, ଦୋକାନ ବନ୍ଦ ଥିଲା। ଲକଡାଉନ ପରେ ପରେ ତାର ଏଇ ଅବସ୍ଥା। ସେ ଖାଲି କାନ୍ଦିବା ଛଡ଼ା କିଛି ନାହିଁ। ମୋବାଇଲରେ ତାର ପଇସା ନେଇ ଯେ କାହାକୁ ଫୋନ୍ କରି କାହାକୁ କହିବ ବୋଲିକି। ପରିବାର କହିଲେ ତାଙ୍କ ମା ରୋଗଗ୍ରସ୍ତ, ଦୀର୍ଘ ଦିନ ଧରି ଶ୍ୱାସ ବେମାରୀ, ତାକୁ ଉଠି ପାରୁନାହାନ୍ତି, ବସି ପାରୁନାହାନ୍ତି, ସେ ପୁରା ଶଯ୍ୟାଶାୟୀ। ତାଙ୍କ ଗୋଟେ 8 4 ମାସ 4 ବର୍ଷର ଛୁଆଟେ, ଝିଅଟେ ଅଛି, ତାର ବି କଲର ବୋନ୍ ଭାଙ୍ଗି ଯାଇଛି। ଆମେ ସେଇ ଅବସ୍ଥାରେ କାଳୁ ତାକୁ ନେଇକି ଡକ୍ଟର ପାଖକୁ ଆମେ ଯାଉଛୁ, ଧାଉଁଛୁ, ବ୍ୟାଣ୍ଡେଜ୍ କରିକି ଆସୁଛି, ଆଉ ଥରେ ଫିଟି ଯାଉଛି। ମାନେ ସେ ଚାରିଆଡ଼ୁ ମାନେ ଅବସ୍ଥା ତାର ହୀନସ୍ତା ହେଇକି ଅଛି। ଆଉ ସେ ତ ଶଯ୍ୟାଶାୟୀ ନିଜେ, କେମିତି ଚଳିବ, କେମିତି ଖାଇବ, ମାନେ ବଡ଼ ଅସୁବିଧାରେ ତାର ଦିନ କଟୁଛି। କୌଣସି ହୃଦୟ ବ୍ୟକ୍ତି ଯଦି ତାକୁ ସାହାଯ୍ୟ କରନ୍ତି, କିଛି ସରକାର ତରଫରୁ କିଛି ସାହାଯ୍ୟ କରିଥାନ୍ତି, ପିଲାଟା ବଞ୍ଚି ଯାଇଥାନ୍ତା, ତା ପରିବାର ବି ବଞ୍ଚି ଯାଇଥାନ୍ତା।
ଏବେ ଆପଣ କୁହନ୍ତୁ ତ ଦର୍ଶକ ବନ୍ଧୁ, ଏଇ ପରିବାର ପାଇଁ ଏବେ କ'ଣ ପ୍ରତିଶ୍ରୁତି ଯଥେଷ୍ଟ ନା ତୁରନ୍ତ ତାଙ୍କ ପାଖରେ ପହଞ୍ଚି ଏମାନଙ୍କୁ ହସ୍ପିଟାଲ ପହଞ୍ଚାଇବା ନିହାତି ଦରକାର? ଆମେ ଆଶା କରୁଛୁ ଅନ୍ତତଃ ଏଇ ପରିବାର ଟିକେ ବଞ୍ଚିଯାଉ। ଆପଣମାନେ ଚାହିଁଲେ ବି ଏମାନଙ୍କୁ ସାହାଯ୍ୟ କରିପାରିବେ। ଏହିଠାରେ କାଳୁଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଆଯାଉଛି। ଆପଣମାନେ ଯଥାସମ୍ଭବ ସାହାଯ୍ୟର ହାତ ବଢ଼ାନ୍ତୁ। ଭଗବାନଙ୍କ ନିକଟରେ କେ ନ୍ୟୁଜ୍ ପରିବାର କାଳୁଙ୍କର ସୁସ୍ଥ ଜୀବନ ପାଇଁ ପ୍ରାର୍ଥନା କରୁଛି। ଦର୍ଶକ ବନ୍ଧୁ, ପ୍ରାର୍ଥନାରେ ବହୁତ ଶକ୍ତି ଥାଏ। ଆପଣମାନେ ବି ଏହି ପରିବାର ପାଇଁ ପ୍ରାର୍ଥନା କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।